ଦିନ 10:30, ବିଧାନସଭାର ପ୍ରଶ୍ନକାଳ ସମୟ। ଏତିକି ବେଳେ ସବୁ ଠିକ୍ଠାକ୍, ଗୃହରେ ଉପସ୍ଥିତ ରହୁଛନ୍ତି ଅଧିକାଂଶ ବିଧାୟକ। ହେଲେ ଶୂନ୍ୟକାଳରେ ଚିତ୍ର କିନ୍ତୁ ପୁରା ଉଲ୍ଟା। ଗୃହ ଖାଁ ଖାଁ, ଅନୁପସ୍ଥିତ ରହୁଛନ୍ତି ମନ୍ତ୍ରୀ ଏବଂ ଶାସକ ଦଳର ବିଧାୟକ। ଏମିତିକି ମୁଲତବୀ ନୋଟିସ୍ ଆଲୋଚନା ବେଳେ ମଧ୍ୟ ସମାନ ସ୍ଥିତି। ଆଜି ଶୂନ୍ୟକାଳରେ ସ୍ମିତାରାଣୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିବୃତ୍ତି ରଖୁଥିବା ବେଳେ ଗୃହରେ ଜଣେ ମଧ୍ୟ ମନ୍ତ୍ରୀ ଉପସ୍ଥିତ ନଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ବିଜେପି ମଧ୍ୟ ଏହାର ପ୍ରତିବାଦ କରିଥିଲା। ସଙ୍ଗେ ସଙ୍ଗେ ଲବିରେ ବସିଥିବା ମନ୍ତ୍ରୀ ଏବଂ ଶାସକ ଦଳ ସଦସ୍ୟମାନେ ଦୌଡ଼ି ଆସି ନିଜ ନିଜ ସିଟ୍ରେ ବସିଯାଇଥିଲେ। ଏହାକୁ ନେଇ ବାଚସ୍ପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଏବଂ ଶାସକ ଦଳ ବିଧାୟକମାନେ ଯେପରି ଗୃହରେ ଉପସ୍ଥିତ ରହିବେ ତାହା ନିଶ୍ଚିତ କରିବାକୁ ସରକାରୀ ଦଳର ମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଆଜି ଡଙ୍କାରୀ ପାହାଡ଼ ପ୍ରସଙ୍ଗ ଏବଂ ଗତକାଲି ଟୋକନ ଅବ୍ୟବସ୍ଥା ଉପରେ ଆଲୋଚନା ବେଳେ ମଧ୍ୟ ବହୁତ କମ୍ ବିଧାୟକ ଉପସ୍ଥିତ ଥିଲେ। ଏହାକୁ ନେଇ ବିରୋଧୀ ଶାସକ ଦଳକୁ କଡ଼ା ସମାଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି କଥା ମଧ୍ୟ ଉଠାଇଥିଲେ।
ମୁଖ୍ୟମନ୍ତ୍ରୀ କେତେବେଳେ ବି ଦେଖନ୍ତୁ ହାଉସ୍ରେ ନାହାନ୍ତି। ଯେତେବେଳେ ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି, ଅନ୍ୟମାନେ ମଧ୍ୟ ସମ୍ମାନ ନ ଦେବାଟା ସ୍ୱାଭାବିକ କଥା। ଅନ୍ୟମାନେ ମଧ୍ୟ ଖାମଖିଆଲି ଭାବରେ ନେଉଛନ୍ତି। ଆଜି ଶୂନ୍ୟକାଳ ତାର ଗୋଟିଏ ନିଦର୍ଶନ।
ମାନ୍ୟବର ମୁଖ୍ୟମନ୍ତ୍ରୀର ଆଦେଶକୁ ବି ପାଳନ କରୁନାହାନ୍ତି। ରୁଲ୍ସ ପ୍ରୋସିଜିଅର କଣ୍ଡକ୍ଟ ଅଫ୍ ବିଜନେସରେ ବି ଅଛି, ଜଣେ ମନ୍ତ୍ରୀ ବାଧ୍ୟବାଧକତା ହିସାବରେ ହାଉସରେ ବସିବେ, ତାକୁ ବି ସେ ମାନୁନାହାନ୍ତି। ଏଇଭଳି ଭାବରେ ଏ ସରକାର ଏମଏଲଏ ମନ୍ତ୍ରୀମାନେ ବିଧାନସଭାକୁ ଗୁରୁତ୍ୱ ଦେଉନାହାନ୍ତି ଆର୍ ବିଧାନସଭା ଚଲାଉଛନ୍ତି।
ଶୀତ ଅଧିବେଶନର ପ୍ରଥମ ଦିନ ହିଁ ବିଜେଡି ବିଧାୟକ ଦଳ ବୈଠକରେ ନବୀନ ଗୃହରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ। ସଦସ୍ୟମାନଙ୍କ ଅନୁପସ୍ଥିତିକୁ ସେ ଗୁରୁତର ସହିତ ନେବେ ବୋଲି ମଧ୍ୟ କହିଥିଲେ। ଆଉ ସବୁଦିନ 11:30ରେ ବିଧାୟକଙ୍କ ଉପସ୍ଥିତିକୁ ନେଇ ରିପୋର୍ଟ ଦେବାକୁ ମୁଖ୍ୟ ସଚେତକଙ୍କୁ କହିଥିଲେ ବିଜେଡି ସୁପ୍ରିମୋ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏସବୁ ନିର୍ଦ୍ଦେଶକୁ ସତେ ଯେମିତି ଗୋଟିଏ କାନରେ ପୁରାଇ ଆଉ ଗୋଟିଏ କାନରେ ବାହାର କରିଦେଇଛନ୍ତି ବିଧାୟକ ଏବଂ ମନ୍ତ୍ରୀ।
ବିଧାୟକମାନେ ସେଠି ଲବିରେ ବସୁଛନ୍ତି ଏବଂ ହାଉସକୁ ଯାଉଛନ୍ତି, ଯେତିକି ଦରକାର ସେତିକି ରହୁଛନ୍ତି, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ପାଳନ କରୁଛନ୍ତି ବିଧାୟକମାନେ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି। ରହିବେ, ନିଶ୍ଚିତ ଭାବରେ ରହିବେ। ଆଉ ସବୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କୁ ରହିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେ ନିଶ୍ଚିତ ଭାବରେ ରହିବେ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଅନ୍ୟପଟେ ବାଚସ୍ପତିଙ୍କ ତାଗିଦ। ଏହାପରେ ବି ଯଦି ଉପସ୍ଥାନ କମ୍ ରୁହେ ତାହେଲେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓମକାର ଏବଂ ଅବଦୁଲ ଅଜିଜଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।